ବନ୍ଧ୍ୟାକରଣ ନାଁ ଶୁଣିଲେ ଛାନିଆ। କିଏ କହୁଛି ପୁରୁଷତ୍ୱ କମିବ ତ ଆଉ କିଏ କହୁଛି ହ୍ରାସ ପାଇବ ଶାରୀରିକ ଶକ୍ତି। ବନ୍ଧ୍ୟାକରଣ ପାଇଁ ଅମଙ୍ଗ ହେଉଛନ୍ତି ପୁରୁଷ। ପରିବାର ନିୟୋଜନ ଅସ୍ତ୍ରୋପଚାର ବା ବନ୍ଧ୍ୟାକରଣ ନାଁ ଶୁଣିଲେ ପୁରୁଷଙ୍କ ମନରେ ପଶୁଛି ଛନକା। ସମାଜରେ ଥିବା କୁପ୍ରଥା ପାଇଁ ଲଜ୍ଜାବୋଧ କରି ଭୟରେ ଲୁଚୁଛନ୍ତି। ଏଭଳି ମାନସିକତା ପାଇଁ ବନ୍ଧ୍ୟାକରଣ କ୍ଷେତ୍ରରେ ମହିଳାଙ୍କ ଅପେକ୍ଷା ପୁରୁଷ ବହୁ ପଛରେ। ଏନେଇ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ 2023-24 ବର୍ଷରେ 79,583 ମହିଳା ପରିବାର ନିୟୋଜନ ଅସ୍ତ୍ରୋପଚାର କରିଥିବା ବେଳେ ମାତ୍ର 1772 ପୁରୁଷ ବନ୍ଧ୍ୟାକରଣ କରିଛନ୍ତି। ତଥାପି ଅନେକ ପୁରୁଷ ବନ୍ଧ୍ୟାକରଣ ପାଇଁ ଅମଙ୍ଗ ହେଉଛନ୍ତି। ଦେବଗଡ଼ ଜିଲ୍ଲାରେ ଜଣେ ହେଲେ ପୁରୁଷ ବନ୍ଧ୍ୟାକରଣ ପାଇଁ ରାଜି ହୋଇନଥିବା ବେଳେ କୋରାପୁଟ ଜିଲ୍ଲାରେ ସର୍ବାଧିକ ରହିଛି। ଅନ୍ୟପଟେ ମହିଳା ବନ୍ଧ୍ୟାକରଣ ସଂଖ୍ୟା ବଢ଼ିଛି। ଜନସଂଖ୍ୟା ବୃଦ୍ଧି ରୋକିବା ନିମନ୍ତେ ମହିଳାମାନେ ବନ୍ଧ୍ୟାକରଣ ପାଇଁ ଆଗେଇ ଆସୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳରେ ମାତ୍ର 3 ଜଣ ପୁରୁଷଙ୍କ ବନ୍ଧ୍ୟାକରଣ ହୋଇଛି। ସମ୍ବଲପୁର, ନୟାଗଡ଼, ନୂଆପଡ଼ା, ସୋନପୁରରେ 10 ତଳକୁ ରହିଛି ଅସ୍ତ୍ରୋପଚାର ସଂଖ୍ୟା। କୋରାପୁଟରେ ସର୍ବାଧିକ 307, ସୁନ୍ଦରଗଡ଼ରେ 282, ରାୟଗଡ଼ାରେ 264, ବାଲେଶ୍ୱରରେ 169, ଯାଜପୁରରେ 110 ରହିଛି। ଗଞ୍ଜାମ ଭଳି ବଡ଼ ଜିଲ୍ଲାରେ ମାତ୍ର 67 ଜଣ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରିଛନ୍ତି। ସେହିପରି ଖୋର୍ଦ୍ଧାରେ 75, କଟକରେ 56, ଜଗତସିଂହପୁରରେ ଏହି ସଂଖ୍ୟା 47 ରହିଛି। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ପୁରୁଷ ଶିକ୍ଷିତ ହେଲେ ବି ଅସ୍ତ୍ରୋପଚାର ନାଁ ଶୁଣିଲେ ଲୁଚୁଛନ୍ତି। ଡାକ୍ତରଖାନାକୁ ଗର୍ଭବତୀ ପତ୍ନୀଙ୍କୁ ନେଇ ଆସୁଥିବା ସ୍ୱାମୀଙ୍କୁ ପୁରୁଷ ବନ୍ଧ୍ୟାକରଣ ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି, ହେଲେ ସମ୍ପୂର୍ଣ୍ଣ ଅରାଜି। ଏହାର ମୁଖ୍ୟ କାରଣ ହେଉଛି ପୁରୁଷମାନେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କଲେ ପୁରୁଷତ୍ୱ ହ୍ରାସ ପାଇବା ସହ କଠିନ ପରିଶ୍ରମ କରିପାରିବେ ନାହିଁ। ଏଭଳି ମାନସିକତା ଦୂର ଲାଗି ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ସମୟରେ ସଚେତନତା ସୃଷ୍ଟି କରୁଛି। ସମାଜରେ ଯେଉଁ କୁପ୍ରଥା ରହିଛି ତାହା ସତ୍ୟ ନୁହେଁ। ଅସ୍ତ୍ରୋପଚାର କଲେ ପୁରୁଷତ୍ୱ ହ୍ରାସ ପାଇବନି କି ଶାରୀରିକ ଶକ୍ତି ହ୍ରାସ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସଚେତନ କରୁଛି। ଏହାଛଡ଼ା ଭବିଷ୍ୟତରେ ବଂଶବୃଦ୍ଧି ପାଇଁ ଚାହିଁଲେ ଛୋଟ ଅସ୍ତ୍ରୋପଚାର ଦ୍ୱାରା ପୁନର୍ବାର ସନ୍ତାନ ସମ୍ଭବ ହୋଇପାରିବ। ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ 2019-20ରେ 1433, 20-21ରେ 719 ଏବଂ 21-22ରେ 1507, 22-23ରେ 1707 ଜଣ ପୁରୁଷ ବନ୍ଧ୍ୟାକରଣ କରିଛନ୍ତି। Bureau report, Prameya news 7 digital.